ଆଉ କଦମ୍ବ ମୂଳରେ ବୃଷଭାନୁ ସୁତା, ଆଉ କଦମ୍ବ ମୂଳରେ ବୃଷଭାନୁ ସୁତା କରିଥିଲେ ବଂଶୀ ଚୋରି ସେ ଗୁଣ ଦେଇଣ ମନ, ତାହା କରିବି ମୁହିଁ ବଖାଣ ଗୁଣ ଦେଇଣ ମନ। ଏକ ଦିନେ ପ୍ରଭୁ ରାଧା ମନ୍ଦିରକୁ ବିଜେ କଲେ ରାତ୍ର କାଳେ, ଆଉ ଜାନୁ ପରେ କର ଦିଅନ୍ତେ ଚକ୍ରଧର, ଆଉ ଜାନୁ ପରେ କର ଦିଅନ୍ତେ ଚକ୍ରଧର, ରାଧା ପଦାଘାତ କଲେ ଯେ ଦିଲେ ଅଭିମାନ, ଆଜି ଯିବି ମୁଁ ନିଜ ଭୁବନ ଦିଲେ ଅଭିମାନ। ବ୍ରହ୍ମା ତାହା ଜାଣି ଆସି ତତ୍କ୍ଷଣି ବଂଶୀ ଗୋଟି ଘେନି କରେ, ଆଉ ଏଥି ନାମ ଧରି ଡାକ ଗୋପ ନାରୀ, ଆଉ ଏଇ ନାମ ଧରି ଡାକ ଗୋପ ନାରୀ, ଆଉ ମୋହ ହୋଇବେ ତତ୍କାଳେ ସେ ପାଇଲେ ବଂଶୀ, ଗୋପୀଙ୍କର ମନ ଦେଲେ ଧ୍ୱଂସି ସେ ପାଇଲେ ବଂଶୀ। ହସ୍ତେ ବଂଶୀ ଘେନି ପ୍ରଭୁ ଚକ୍ରପାଣି ବତ୍ସମାନଙ୍କୁ ଚରାନ୍ତି, ଆଉ ବଂଶୀ ବଜାଇଣ ଗୋପୀଙ୍କ ମନ, ଆଉ ବଂଶୀ ବଜାଇଣ ଗୋପୀଙ୍କ ମନ, ମାନ ସବୁ ଛଡ଼ାନ୍ତି ସେ ପ୍ରତିଦିନ ଏପରି, କେଳି କରନ୍ତି କୁଞ୍ଜ ବିହାରୀ ସେ ପ୍ରତିଦିନ ଏପରି। ଏକ ଦିନ କରେ ରାଧିକା ସୁନ୍ଦରୀ କଦମ୍ବ ମୂଳକୁ ଗଲେ, ଆଉ କୃଷ୍ଣ ଶୋଇଥିଲେ କଦମ୍ବ ଥିଲେ କଦମ୍ବରୀ ମୂଳେ ଯାଇ ସେଠାରେ ମିଳିଲେ ସେ ଶୋଇଥିଲେ କନେଇ। ଗୋଟି ମସ୍ତକରେ ଦେଇ ସେ ଶୋଇଥିଲେ କନେଇ।